ରାଜ୍ୟସଭାରେ ଅଶାଳୀନ ଟିପ୍ପଣୀ ପାଇଁ କ୍ଷମା ମାଗିଲେ ମଲ୍ଲିକାର୍ଜୁନ ଖଡ୍‌ଗେ। ବିରୋଧୀ ଦଳ ନେତା ତଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ୍‌ଗେ ଜାତୀୟ ଶିକ୍ଷାନୀତି ବିତର୍କ ବେଳେ ଅଶାଳୀନ ଟିପ୍ପଣୀ ଦେଇଥିଲେ। ଏହାକୁ ନେଇ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ଖଡ୍‌ଗେଙ୍କ ଟିପ୍ପଣୀ ପାଇଁ ବିଜେପି ସାଂସଦମାନେ ତାଙ୍କୁ କଡ଼ା ସମାଲୋଚନା କରିଥିଲେ। ଗୃହର ଅଧ୍ୟକ୍ଷଙ୍କ ପାଇଁ ଖଡ୍‌ଗେ ଅସଂସଦୀୟ ଭାଷା ବ୍ୟବହାର କରିଛନ୍ତି ବୋଲି ବିଜେପି ସାଂସଦମାନେ ଅଭିଯୋଗ କରିଥିଲେ। ହୋ ହଲ୍ଲା କରିଥିବା ବେଳେ ତାଙ୍କ ବୟାନକୁ ରାଜ୍ୟସଭାର ରେକର୍ଡରୁ ହଟାଇ ଦିଆଯାଇଥିଲା। ଖଡ୍‌ଗେ ଲଗାତାର କଟୁ ମନ୍ତବ୍ୟ ଦେବାରୁ ଉପାଧ୍ୟକ୍ଷଙ୍କ ତରଫରୁ ତାଙ୍କୁ କହିବାକୁ ବାରଣ କରାଯାଇଥିଲା। ଏହାକୁ ନେଇ ସେ କଡ଼ା ପ୍ରତିକ୍ରିୟା ରଖିଥିଲେ ଏବଂ ଗୃହରେ ଏକଛତ୍ରବାଦ ଚାଲିଛି ବୋଲି ସେ କହିଛନ୍ତି। ସେପଟେ ଏଭଳି ବୟାନକୁ ନେଇ ଏନ୍ଡିଏ ସଦସ୍ୟମାନେ କଡ଼ା ପ୍ରତିକ୍ରିୟା ରଖିଥିଲେ। ଏହାପରେ କଂଗ୍ରେସ ମୁଖ୍ୟ ସ୍ପଷ୍ଟୀକରଣ ଦେଇ କହିଥିଲେ ଯେ ତାଙ୍କ ଟିପ୍ପଣୀ ସରକାରଙ୍କ ନୀତି ବିରୁଦ୍ଧରେ ଉଦ୍ଦିଷ୍ଟ ଥିଲା।